ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ବଗ ଓ ବିଲୁଆ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ବଗ ଓ ବିଲୁଆ ଦୁଇ ଜଣ ବନ୍ଧୁ ଥିଲେ। ବିଲୁଆ ବଡ଼ ଚତୁର ନା। ଏକଦା ବଗକୁ ନିଜ ଗୃହକୁ ଡାକିଲେ ଏବଂ ମିତ୍ର, ଆଜି ଆମ୍ଭ ଗୃହରେ ଭୋଜନ କରିବେ, ମୁଁ ସୁନ୍ଦର ଭାବରେ କ୍ଷୀରି ପ୍ରସ୍ତୁତି କରୁଛି, ଉଭୟ ମିଶି ଭକ୍ଷଣ କରିବା। ବଗ ଏହି କଥାଟି ଶୁଣି ଅତି ମାତ୍ରାରେ ଖୁସି ହୋଇଗଲେ। ବିଲୁଆ କ'ଣ କରିବେ? ଗୋଟିଏ ଥାଳି ଆଣିଲେ ଏବଂ ବଗକୁ ଡାକିଲେ, ଆସନ୍ତୁ ଆସନ୍ତୁ ନା, ଉଭୟ ମିଶିକରି ଭକ୍ଷଣ କରିବା। ବଗ ଖାଇପାରିବେ କି? କଦାପି ଖାଇବା ସମ୍ଭବ ନୁହଁ। ଯାହାଫଳରେ ବଗ ସେଇ କ୍ଷୀରିକୁ ଅନେଇଥାନ୍ତି ଏବଂ ବିଲୁଆ ଅତି ଆନନ୍ଦରେ ଭକ୍ଷଣ କଲେ। ତାପରେ ବଗଟି ଚିନ୍ତନ କଲେ, ଆରେ ଏ ବିଲୁଆକୁ ଉଚିତ ଶିକ୍ଷା ମୁଁ ଦେବି। କହିଲେ, ମିତ୍ର, ଆଜି ମୁଁ ତୁମ ଗୃହରେ କ୍ଷୀରି ଭକ୍ଷଣ କଲି, ଆସନ୍ତାକାଲି ଆମ ଗୃହକୁ ଆସନ୍ତୁ, ସୁନ୍ଦର ଭାବରେ ମୁଁ ଭୋଜିର ଆୟୋଜନ କରିବି, ଉଭୟ ମିଶି ଖାଇବା। ବିଲୁଆ ଅତି ଖୁସି ହୋଇଗଲେ, ଆରେ ଆସନ୍ତାକାଲି ନିଶ୍ଚିତ ଭାବରେ ମୋର ମିତ୍ର ଗୃହକୁ ଯିବି, ଭକ୍ଷଣ କରିବି। ବଗ କ'ଣ କଲେ? ଗୋଟିଏ କଳସୀ ଆଣିଲେ। କଳସୀର ମୁଖ ସରୁ ନା, ଏବଂ ସୁଆଦିଆ ଖାଦ୍ୟକୁ ସେ କଳସୀ ମଧ୍ୟରେ ରଖିଲେ। ବିଲୁଆକୁ ଡାକିଲେ, ମିତ୍ର ଆସନ୍ତୁ, ଉଭୟ ମିଶିକରି ଭକ୍ଷଣ କରିବା। ବିଲୁଆ ଯେତେବେଳେ ସେଇ କଳସୀ ମଧ୍ୟରେ ନିଜର ବେକକୁ ପ୍ରବେଶ କଲେ, କରିବ କି? କରିନଥିଲା, ଖାଇପାରିନଥିଲେ। ବଗ ତାଙ୍କର ବେକ ସରୁ ନା, ସୁନ୍ଦର ଭାବରେ ପ୍ରବେଶ କରି ସମସ୍ତ ଖାଦ୍ୟ ଭକ୍ଷଣ କଲେ। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଯେସାକୁ ତେସା। ଯଦି ଆମେ ଅନ୍ୟକୁ ଠକେଇବୁ ନା, ନିଶ୍ଚିତ ଭାବରେ ଠକାମିର ଶିକାର ହେବୁ। ତେଣୁ କାହାକୁ ଠକେଇବା ଉଚିତ ନୁହଁ। ଏହି କାହାଣୀ ମାଧ୍ୟମରେ ଏହି ଶିକ୍ଷାଟି ଆମେ ହାସଲ କଲୁ। ଜୟ ଜଗନ୍ନାଥ।